କଳାହାଣ୍ଡିର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା, ଲୋକଗୀତ, ଲୋକନୃତ୍ୟ, କ୍ରୀଡ଼ାର ବାର୍ତ୍ତାବହ କଳାହାଣ୍ଡି ଉତ୍ସବ ଘୁମୁରା 2024 ପାଇଁ ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହର ଉଦ୍ଦୀପନା ସୃଷ୍ଟି ହୋଇଛି। ଏହି ଉତ୍ସବ ଧର୍ମଗଡ଼ଠାରେ ଚଳିତ ମାସ 15 ତାରିଖଠାରୁ ଆରମ୍ଭ ହେବାକୁ ଥିବାବେଳେ ସକାଳ 10 ଘଣ୍ଟା ସମୟରେ ଧର୍ମଗଡ଼ ବ୍ଲକ ଅଧ୍ୟକ୍ଷା ବବିତା ପାଟଯୋଶୀଙ୍କ ତତ୍ତ୍ୱାବଧାନରେ ଧର୍ମଗଡ଼ ବ୍ଲକଠାରୁ ଘୁମୁରା ବାଜାର ତାଲେ ତାଲେ ନାଚି ନାଚି ମା ଭଣ୍ଡାର ଘରଣୀ ମନ୍ଦିର ଯାଇ ମାଙ୍କ ମନ୍ଦିରରୁ ଏକ ମଶାଲ ଆଣି ମହା ଆଡ଼ମ୍ବର ସହ ସହର ପରିକ୍ରମା କରି ଧର୍ମଗଡ଼ ପଞ୍ଚାୟତ ସମିତିଠାରେ ଭବ୍ୟ ସ୍ୱାଗତ ସହ ସ୍ଥାପନା କରାଯାଇ ବ୍ଲକସ୍ତରୀୟ କଳାହାଣ୍ଡି ଉତ୍ସବ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଧର୍ମଗଡ଼ ବିଡିଓ ହିମାଞ୍ଚଳ ମାଝୀ ମୁଖ୍ୟ ଦାୟିତ୍ୱ ବହନ କରିଥିବା ବେଳେ ବ୍ଲକ କର୍ମଚାରୀ ବୃନ୍ଦ, ସମିତି ସଭ୍ୟ ସଭ୍ୟା, ସରପଞ୍ଚ ପ୍ରମୁଖ ସହଯୋଗ କରିଥିଲେ। ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଧର୍ମଗଡ଼ରୁ ଜନ୍ମଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।